ସୀମାଞ୍ଚଳ ପୁରୀରେ ଗୋସାଣୀ ଯାତ୍ରା ଦେଖିବାକୁ ମିଳେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନର ପୂଜା ଅଲଗା, ପୁରୀରେ ପୂଜା ଅଲଗା, କାରଣ ପୁରୀରେ ଆଜି ଠାକୁରାଣୀମାନଙ୍କର ଦଶମୀ ପାଳନ କରାଯାଉଛି। ତ ଆଜିର କ'ଣ ପୂଜା ବିଧି ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଆମେ କହିପାରିବା ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପରମ୍ପରା ରହିଛି ଏବଂ ଏଠି ସବୁଠେ ଯେହେତୁ ମୂର୍ତ୍ତି ପୂଜା କରିଥାଏ, ମୃଣ୍ମୟ ମୂର୍ତ୍ତି, କିନ୍ତୁ ଏଠି ଗୋସାଣୀମାନଙ୍କୁ ପୂଜା କରାଯାଉଛି ଏବଂ ଯାହା ହେଉନା କାହିଁକି ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି, ମାଆଙ୍କର ପୂଜା ଅର୍ଚ୍ଚନା ଆରାଧନା ଚାଲିଛି ଏବଂ ଆମେ ଅଛୁ ବାରବାଟୀଙ୍କ ପାଖରେ। ଆପଣ ଜାଣନ୍ତି ବାରବାଟୀ ସବୁଠାରୁ ଶ୍ରେଷ୍ଠ ଦେବୀ ବୋଲି କୁହାଯାଉଛି ଏବଂ ବିଶେଷ ଭାବେ ଆଜି ବିଶ୍ରାମ ରହିଛି। ଗତକାଲି ନବମୀ ବିଭିନ୍ନ ପୀଠମାନଙ୍କରେ ନବମୀ ଅନୁଷ୍ଠିତ ହେଇଛି, ଆଜି ବିଶ୍ରାମ ରହିଛି, ଆସନ୍ତାକାଲି ରହିଛି ଦଶହରା ରହିଛି। କାହିଁକିନା ଶ୍ରୀମନ୍ଦିର ଅନୁଯାୟୀ ଏଠି ସମସ୍ତ ରୀତିନୀତି କରାଯାଏ। ଆସନ୍ତାକାଲି ଯେଉଁ ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଚୁନେରା ସେବାୟତ। ଶରତ, ଆପଣ ସ୍ୱାଗତ କରୁଛି। ଏବଂ ଆଜି ଶ୍ରୀକ୍ଷେତ୍ରରେ କ'ଣ ରହିଛି ଏବଂ ଗତକାଲି ଆମେ ଦେଖିଥିଲେ ମହାନବମୀ ପୂଜା ଅନୁଷ୍ଠିତ ହେଇଥିଲା, ଆଜି ବିଶ୍ରାମ ରହିଛି, ଆସନ୍ତାକାଲି ଦଶହରା ଏବଂ ଯେଉଁ ବାରବାଟୀ ରହିଛନ୍ତି ତାଙ୍କର କ'ଣ ବିଶେଷତ୍ୱ ରହିଛି ଏବଂ ବାରବାଟୀ ନାମକରଣ ଯେଉଁ କରାଯାଇଛି କ'ଣ ପାଇଁ କରାଯାଇଛି?
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେବୀ ପୂଜା ମା ଜଗଜ୍ଜନନୀ ଆଶ୍ୱିନ ମାସରେ ଧରାବକ୍ଷରେ ଅବତରଣ କରିଛନ୍ତି, ସାରା ଭାରତବର୍ଷରେ ପୂଜା ପାଉଛନ୍ତି। ଆଜି ହେଲା ଅନ୍ତିମ ଦିବସ ବୋଲି କୁହାଯାଏ, ନବରାତ୍ରି ବୋଲି। କେତେକାଂଶରେ ଆଜି ନବମୀ ସରିଯାଇଛି, କିନ୍ତୁ ଆମେ ଯଦି ପ୍ରତିପଦା ଠାରୁ ଦେଖିବା ଅମାବାସ୍ୟା ପରଠୁ, ତାହେଲେ ଆଜି ହେଉଛି ନବମୀ ତିଥି ଏବଂ ନବମୀ ତିଥିର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ କେତେକାଂଶରେ ଆଜି ମଧ୍ୟ ବିଶ୍ରାମ। ଶ୍ରୀକ୍ଷେତ୍ରରେ ଆଜି ମଧ୍ୟ ବିଶ୍ରାମ। ଆଜି ଦଶହରା ନୁହେଁ, ଆସନ୍ତାକାଲି ବିଜୟା ଦଶମୀ ରହିଛି। ମହାପ୍ରଭୁଙ୍କର ଅପୂର୍ବ ରାଜରାଜେଶ୍ୱର ବେଶରେ ଭୂଷିତ ହେବେ, ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବେ। ଆଉ ଇଏ ହେଉଛି ବାରବାଟୀ ଠାକୁରାଣୀ। ବାରବାଟୀ ନାମକରଣ ହିଁ ତାର ଯଥାର୍ଥତା ପ୍ରତିପାଦନ କରୁଛି। ବାରବାଟୀ ବୋଲି କହିଲେ ଆମର ବିଗତ ଇତିହାସକୁ ଆମେ ଚାଲିଯିବା, କର୍ପୂର ଉଡ଼ିଯାଇଛି କନା ପଡ଼ି ରହିଛି, ସେଇଭଳି ନ୍ୟାୟରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ ସେତେବେଳେ ଦୁର୍ଦ୍ଦଶ ଏଇ ଶ୍ରୀକ୍ଷେତ୍ରର ସେବାୟତମାନେ ବର୍ତ୍ତମାନ ସ୍ୱାଧୀନତା ପ୍ରଦାନ କରିବାରେ ଝାସ ଦେଇଥିଲେ ଏବଂ ସେମାନଙ୍କର ଯେଉଁ ସାଧନା ରହିଥିଲା, ଯେଉଁ ପରାକାଷ୍ଠା ରହିଥିଲା, ବ୍ରିଟିଶ ସରକାର ମଧ୍ୟ ସେ ମଥାନତ କରିଥିଲା ତାଙ୍କ ଶକ୍ତି ଆଗରେ। ଆଉ ସେ ଶକ୍ତିର ଉତ୍ସ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମା ବାରବାଟୀ। ଏଇ ବାରବାଟୀ ଜାଗାରେ ନୃସିଂହ ଭଗବାନଙ୍କୁ ମଧ୍ୟ ଶକ୍ତିର ଆରାଧନା ନିମନ୍ତେ ଏ ସେବକମାନେ ପୂଜା କରନ୍ତି। ଏଇ ଚାଖି ଖୁଣ୍ଟିଆର ଦାୟାଦ ସେଇମାନେ ମାଆଙ୍କ ଠାରୁ ଅପୂର୍ବ ଶକ୍ତି ଲାଭ କରିଥିଲେ ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଇ ଦେଇ ଆସୁଥିଲେ। ଏଠି ବାରବାଟୀ ଗୋସାଣୀ ଯିଏକି ସବୁଠାରୁ ଉଚ୍ଚ, ତାଙ୍କର ଉଚ୍ଚତା ବହୁତ, ମାନେ ଆମର ପ୍ରାଚୀନ ପରମ୍ପରା ଅନୁସାରେ ସାଧାରଣତଃ ଏଭଳି ଏଡ଼େ ବଡ଼ ବିଶାଳ ବିଗ୍ରହ ଅନ୍ୟ କେଉଁଠି ଆମେ ଦେଖିବାକୁ ପାଇବା ନାହିଁ। ସେଇ ବାରବାଟୀ ମା ରକ୍ଷା କରୁଛନ୍ତି ଶ୍ରୀକ୍ଷେତ୍ରକୁ। ଏବଂ ନବମୀ ତିଥିରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଗୋଟେ ଅପୂର୍ବ ସ୍ୱାଦିଷ୍ଟ ଚଢ଼େଇ ନେଦା ତାଡ଼ ସେ ମାଆଙ୍କ ନିକଟକୁ ଆସୁଛି, ଯେଉଁଟାକି ଗତକାଲି ଏଠାରେ ଆସି ମାଆଙ୍କୁ ସମର୍ପଣ କରାହେଇଥିଲା। ଭଲ ଘିଅରେ ପ୍ରସ୍ତୁତ ହେଇଥାଏ, ଅପୂର୍ବ ସ୍ୱାଦ, ସେ ସ୍ୱାଦ ସାଧାରଣ।
ବିଜୟଲକ୍ଷ୍ମୀ, ମୋ ସହିତ ପୂଜା କମିଟିର ସଭାପତି ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ବାରବାଟୀ ମାଙ୍କର ଆଜି ନୀତିକାନ୍ତି କ'ଣ ରହିଛି ଏବଂ ଗତକାଲି ମହାନବମୀ କରାଯାଇଥିଲା, ଆଜି ନୀତିକାନ୍ତି କ'ଣ ରହିଛି ଏବଂ ଆସନ୍ତାକାଲି ଦଶହରା?
ଜୟ ଜଗନ୍ନାଥ। ମୁଁ ବାରବାଟୀ ଜାଗାର ସମ୍ପାଦକ ଶ୍ରୀକୃଷ୍ଣ ତିଆରି। ଆମର ଜଗନ୍ନାଥ ମନ୍ଦିର ସଂସ୍କୃତିକୁ ନେଇକି କାଲି ଆମର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ସରିଯାଇଛି। ଆଜି ବିଶ୍ରାମ ଦିନ। କାଲି ଆମର ଦଶହରା ପାଳନ। ପହରଦିନ ହେଲା ଆମର ଭସାଣି ଯାତ୍ରା, ମଙ୍ଗଳବାର ଦିନ। ସବୁ କାର୍ଯ୍ୟକ୍ରମ ଶେଷ ହୋଇ ଆଇଲାଣି। ଆଜି ପ୍ରଭୁଙ୍କ ଇଚ୍ଛାରେ ଜଗନ୍ନାଥ ମହାପ୍ରଭୁଙ୍କର ବିମଳା ପୀଠକୁ ନେଇକି ଯେଉଁ କାର୍ଯ୍ୟକ୍ରମ ଥିଲା ସବୁ ଅନ୍ତ ଘଟି ଆସିଛି। ଆଜି ଘରୁଆନିଙ୍କ ଦିଅଙ୍କର ଆଜି ନବମୀ ଯାତ୍ରା କୁହାଯାଉଛି। କାଲି ଦଶହରା ରହୁଛି। ବର୍ତ୍ତମାନ ଘର ପର୍ବ, ଯେଉଁମାନେ ଦିଅଙ୍କ ଘର ଦିଅଁ ଦୁର୍ଗା ପୂଜା ଯିଏ ପାଳନ କରୁଛନ୍ତି ସେମାନଙ୍କର ଆଜି ନବମୀ। ଆମର କିନ୍ତୁ ଆଜି ଦେବୀଙ୍କର ଆଜି ବିଶ୍ରାମ ଦିନ ଆଜି।
ନିହାତି ପକ୍ଷେ ଯାହା ବିଜୟଲକ୍ଷ୍ମୀ ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକଟି ପୂଜା ମଣ୍ଡପ ହେଉ, ପୀଠ ହେଉ, ଆଜି ବିଶ୍ରାମ କରାଯାଇଛି ଏବଂ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଦଶହରା ରହିଛି ଏବଂ ମହାପ୍ରଭୁ ରାଜରାଜେଶ୍ୱରୀ ବେଶରେ ଯାହାକି ମହାପ୍ରଭୁଙ୍କୁ ଭୂଷିତ କରାଯିବ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ କେହି ମଧ୍ୟ ଦର୍ଶନ କରିପାରିବେ ନାହିଁ।